ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିଆଡ଼େ କେତେ ସେବତୀ ଫୁଲ ହେଇଛି। ଏଇ ଗଛରେ କେତେ ଗୁଡ଼ିଏ ହେଇଛି ଦେଖ। ଏ ଗଛ ତୁଳସୀ ଗଛ ମଝିରେ ରହିଯାଇଛି ହେଇଛି। ଫୁଲ ତୋଳିବାକୁ ଯିବା। ଫୁଲ ଦୁଇଟା ଆଣିଲେ ମହାପ୍ରଭୁଙ୍କୁ ପୂଜା କରିବା। ଏଇ ଛୋଟ ଛୋଟ ସେବତୀ ଦେଖନ୍ତୁ, ଛୋଟ ସେବତୀ। ଏବେ ତ ଶୀତ ଦିନ, ଏଇ ପୁଷ ମାସରେ ହିଁ ଭଲକି ହେବ ଟିକେ ସେବତୀ ଫୁଲ। ଆଉ ତ କିଛି ଫୁଲ ଆମର ନାହିଁ। ଅପରାଜିତା ଦେଖନ୍ତୁ, ଅପରାଜିତା ଗଛଟା କେମିତି ଶୁଖିଗଲା, ମରିଯିବ ପୁରା, ଶୁଖିଗଲାଣି ଗୋଟେ ଆଡ଼ୁ। ଆଉ ହେବ କି ନାହିଁ, ଏବେ ତ କିଛି ହେଉନି। ଏଠି ସବୁ ଯାକ ଗଛରୁ ଫୁଲ ତୋଳିଦେଲି। ଏଠି ଏତିକି ହେଇଥିଲା ଫୁଲ। ଏଇ ଗଛରେ ଆଉ ଗୋଟେ ଯୋଡ଼ ଅଛି ଥାଉ। ଏଇଟା ତ ଆହୁରି କଢ଼ ହେଇକି ଅଛି, ଏ ଭଲକି ଖରା ପଡ଼ୁନି, ଆହୁରି କଢ଼ ହେଇକି ଅଛି। ଏ ନାଲିଆ ସେବତୀଟା ଫୁଟିବ, ଫୁଟିଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଫ୍ରେଣ୍ଡସ୍, ଏଇ ଗଛରେ ବି ଫୁଲ ହେଇଛି ଦେଖନ୍ତୁ। ଏ ସେବତୀଟା କ'ଣ ଏମିତି ଲହିଁ ଯାଇଛି, ଏ ଗୋଟେ ଗୋଟେ ଫାଳିକି ଫାଳିକିଆ ଫୁଟୁଛି। ଆଉ ଅଧା ଫୁଲ ଏଥିରୁ ମୁଁ ତୋଳିକି ନେଇଗଲିଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏଇ ଗୋଟେ ଭେରାଇଟିର ଫୁଲ, ଆଉ ସେ ଗୋଟେ ଭେରାଇଟି, ଆଉ ଗୋଟେ ରେଡ଼୍ କଲର୍ ଫୁଟିନି, ଏଇଟା ବି ଆହୁରି ଫୁଟିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଫୁଲ ତୋଳିଲି। ଏ ଟଗର ଗଛରେ ତ ଗୋଟିଏ ଫୁଲ ହେଇଛି, ଖରା ଭଲକି ପଡ଼ୁନି, ଆଉ ବେଶୀ ଭଲ ଫୁଲ ହେଉନି, ବାରିରେ ବେଶୀ ଫୁଲ ବାହାରୁନି। ଅପରାଜିତା ଗଛଟା ଶୁଖିଗଲାଣି। ଏ ଦେଖନ୍ତୁ ଗେଣ୍ଡୁ ଗଛ। ବର୍ଷ ବେଶୀ ଲଗେଇଥିଲି, ହେଲେ କ'ଣ ହେଲା, ଗଛ ଗୁଡ଼ା ସବୁ ମରିଗଲା ବର୍ଷାରେ, ଆଉ ବେଶୀ ଫୁଲ ଫୁଟିନି। ଆର ବର୍ଷ ତ ବହୁତ ଫୁଲ ଫୁଟିଥିଲା, ଏ ବର୍ଷ ଅଳ୍ପ ଅଳ୍ପ ଫୁଲ ହେଇଛି। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଶାନ୍ତିରେ ଥିବେ ଆଉ ଭଲରେ ବି ଥିବେ। ଆଜି ବଉଳ ଅମାବାସ୍ୟା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୁଁ ଆଜି ବଉଳ ଗଇଁଠା କରିବି। ପୂଜା କରିସାରିଲି।
ଏବେ ସାଙ୍ଗମାନେ, ମୁଁ ବଉଳ ଗଇଁଠା ତିଆରି କରିବାକୁ ଯାଉଛି। ହେଲେ ଭାବିଲି କରୁଛି ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ମୁଁ ଘଣ୍ଟାଟେ ଆଗରୁ ଚାଉଳ ବତୁରେଇ ଦେଇଥିଲି। ଚାଉଳ ବତୁରି ଗଲା ପରେ ତାକୁ ବାଟିକି ରଖିଦେଇଛି। ଏବେ ଗୋଟେ ଜାଗା ନେଇ ତା ଦେହରେ ଘିଅ ଟିକେ ଦେଲି। ଘିଅ ଗରମ ହେଇଗଲା ପରେ ତେଜପତ୍ର ଦେଲି। ତେଜପତ୍ର ଗରମ ହେଇଗଲା ପରେ କାଜୁ ଆଉ ବାଦାମ ଦେଇକି ମୁଁ ଭାଜି ଦେଇଛି। ନଡ଼ିଆ ମଧ୍ୟ ଟିକେ ଖଣ୍ଡ ଖଣ୍ଡ କରି ଭଜା ହେଇ ପଡ଼ିବ। ହେଲେ ମୋ ପାଖରେ ତ ନଡ଼ିଆ ନଥିଲା। ମୁଁ କହିଲି ହଉ, ଆମେ ଦୁଇ ଜଣ ତ ଅଛେ, ଆଡ଼ଜଷ୍ଟମେଣ୍ଟ କରିଦେବା, କାହାକୁ ଦେବା ନା ନେବା, ଆମେ ତ ଖାଇବା, ଏମିତି ବୋଲି ଆଡ଼ଜଷ୍ଟ କରିଦେଲି। ହେଲେ ମୁଁ ଯେଉଁ ତାଟିଆରେ ଚାଉଳ ବଟା ନେଇଛି, ସେଇ ତାଟିଆର ଦୁଇ ଗୁଣା ମୁଁ କ୍ଷୀର ଆଉ ପାଣିକୁ ମିଶାଇକି ଦେବି। ହେଲେ ସାଙ୍ଗମାନେ, ମୁଁ ସବୁବେଳେ ମାପିକି ହିଁ କରେ। ମୋତେ ଭୟ ଲାଗେ କାଳେ ଭଲ ଲାଗିବନି କି ଟେଷ୍ଟ ଲାଗିବନି ବୋଲି ସବୁ ଜିନିଷ ମାପିକି ହିଁ କରେ। ତାଟିଏ ପାଣି ଦେଇ ଦେଇଥିଲି,
ତାପରେ ଲୁଣ ଟିକେ ଦେଇଦେଲି। ଲୁଣ ପାଣି ସବୁ ଫୁଟିଗଲା ପରେ କ'ଣ କରିବି, କ୍ଷୀର ଆଉ ତାଟିଏ କ୍ଷୀର ରଖିଥିଲି, ସେ କ୍ଷୀରକୁ ମଧ୍ୟ ଦେଲି। କ୍ଷୀର ଦେଇଦେଲା ପରେ ଚିନି ଆଣିକି ଯେତିକି ସ୍ୱାଦ ଅନୁସାରେ ଚିନି, ସେତିକି ଚିନି ଦେଲି। ଚିନିଟାକୁ କ୍ଷୀର ଚିନିକି ଟିକେ ଘାଣ୍ଟି ଦେଇକି ମୁଁ କହିଲି ଏଇଟା ଫୁଟିବ। ଫୁଟିବା ପାଇଁ ସେତିକି ପର୍ଯ୍ୟନ୍ତ ମୁଁ କ'ଣ କରିବି, ଖାଲି କାହିଁ ବସିବି, ଯାଉଛି ଆଉ ଗୋଟେ ଜାଗାରେ କ'ଣ କଲି, ଆଉ ଅଳ୍ପ ଚାଉଳ ଥିଲା, ତାକୁ କ'ଣ କଲି, ଜନ୍ତିବାକୁ ପଳେଇଲି। ଚାଉଳ ମଣ୍ଡା ଯେମିତି ଜନ୍ତୁଣି ଜନ୍ତା ହୁଏନି, ସେମିତି ହିଁ ଜନ୍ତି ଦେଇକି ତାକୁ ଛୋଟ ଛୋଟ ଗୁଳା କରିକି ମୁଁ ରଖିଦେଇଥିଲି। ଆଉ ଇଏ ଦେଖିଲାକୁ ଏପଟେ କ୍ଷୀର ଫୁଟିଗଲାଣି। ତାପରେ କ'ଣ କଲି, ଆଉ ଯେଉଁ ଚାଉଳ ବଟାଟା ମୋର ଥିଲା, ଜନ୍ତି ଥିଲି, ଆଉ ଅଳ୍ପ ଚାଉଳ ବଟା ଥିଲା, ତାକୁ କ୍ଷୀରରେ ପକେଇକି ହେଲା ଘାଣ୍ଟିଲି। ତାକୁ କନଷ୍ଟାଣ୍ଟଲି ଘାଣ୍ଟିବାକୁ ପଡ଼ିବ ସାଙ୍ଗମାନେ, ନଥିଲେ ତଳ ଆଡ଼ୁ ଲାଗିଗଲେ ପୋଡ଼ିଯିବ ଟିକେ ନାକୁ, ହେଲେ ଭଲ ଲାଗିବନି ଖାଇବାକୁ, ଟେଷ୍ଟ ଲାଗିବନି। ଆଉ ଯେଉଁ ଛୋଟ ଛୋଟ ବାଟି ଭଳିଆ କରିକି ଏ ଜନ୍ତୁଣି ଗୁଳା ରଖିଥିଲି, ତାକୁ ଏଇଥିରେ ପକେଇଦେଲି। ପକେଇଲା ବେଳକୁ ଦେଖିଲାକୁ ଏ ତ କ'ଣ, ଯେଉଁ ଜାଗାଟା ବସିଥିଲି ଏ ତ ଫୁଲ୍ ହେଇଗଲାଣି, ଇଏ ବି ବହଳିଆ ହେଇଗଲାଣି, ଆକୁ ଆଉ ପାଣି ଦରକାର। ତାପରେ ସାଙ୍ଗେ ସାଙ୍ଗେ ପାଣି ସିଆଡ଼େ ଗରମ କରିକି ଆଣିଲି। ଗରମ କରି ପାଣି ପକେଇଲି, ତ ଜାଗା ହେବନି, ମୁଁ କ'ଣ କରିବି ଏମିତି ଭାବିକି ତାପରେ ହଉ, ଆଗ ଯାଇକି ଟିକେ ଗୋଲମରିଚ, ଏ ଯେଉଁ ସରି, ଅଳେଇଚ ପାଉଡ଼ର ପକାଇଦେବି। ଅଳେଇଚ ପାଉଡ଼ର ପକାଇଦେଲି। ଅଳେଇଚ ପାଉଡ଼ର ପକାଇଲା ପରେ ତାପରେ ଆଉ ଗୋଟେ ଜାଗାକୁ ଚେଞ୍ଜ କରିବି ବୋଲି ଭାବିଲି। ହେଲେ ସାଙ୍ଗମାନେ, ମୋର ଏଇ ଯଦି ବଉଳ ଗଇଁଠା ଭିଡ଼ିଓଟି ଆପଣ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ମୁଁ ଯେଉଁ ବି ପଠେଇବି, ଆପଣଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ ସାଙ୍ଗମାନେ, ବସେଇଦେଲି ଆଉ
ସେମାନେ ଗଇଁଠା କରିଦେଇକି ଭୋଗ ଲଗେଇଦେଲି। ଏବେ ତାଙ୍କୁ ଖାଇବାକୁ ଦେଲି। ତାଙ୍କୁ ଖାଇଲା ବଢ଼ିଆ ଅଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖିଲି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।